ଗତ ଲୋକସଭା ଓ ରାଜ୍ୟସଭାରେ ଖଣିଜ ଦ୍ରବ୍ୟ ବ୍ୟବହାର ଓ ଉତ୍ତୋଳନ ଇତ୍ୟାଦି ସମ୍ପର୍କରେ 2024 ମସିହାରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ପୀଠ 8.1 ମତରେ ଦେଇଥିବା ରାୟରେ ରାଜ୍ୟମାନଙ୍କୁ ରାଜସ୍ୱ ଏବଂ ଟିକସ ଇତ୍ୟାଦି ସଂଗ୍ରହ ପାଇଁ ଦେଉଥିବା ଅଧିକାରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଗୃହୀତ ଏମଏମଡିଆର ଆକ୍ଟ 2026କୁ ରଦ୍ଦ କରିବା ଦାବିରେ ରାଜ୍ୟର INDIA, Indian National Democratic Inclusive ଆଲିଆନ୍ସର ସହଯୋଗୀ ଦଳମାନଙ୍କର ଏକ ଜିଲ୍ଲାସ୍ତରୀୟ ବୈଠକ ନିଶାମଣି କନଭେନସନ ଲିଙ୍କ ରୋଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇ ଓ ସିପିଆଇ ଲିବରେସନ ଇତ୍ୟାଦି ଦଳମାନେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏମଏମଡିଆର ଆଇନ 2026କୁ ତୁରନ୍ତ ରଦ୍ଦ କରିବାକୁ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଇନ ଯୋଗୁଁ ରାଜ୍ୟର ଖଣିଜ ସମ୍ପଦ, ରାଜସ୍ୱ ଅଧିକାର ଏବଂ ସଂଘୀୟ ଅଧିକାର ଉପରେ ଭୟଙ୍କର ପ୍ରଭାବ ପକାଇବ ବୋଲି ଦଳମାନେ ମତ ପ୍ରକାଶ କରିଥିଲେ। ଏମଏମଡିଆର ଆଇନ 2026 ରଦ୍ଦ ଦାବିରେ ଆସନ୍ତା 25 ଅଗଷ୍ଟରେ ଜିଲ୍ଲା ସ୍ତରରେ ପ୍ରତିରୋଧ ଦିବସ ପାଳନ ପାଇଁ ରାଜ୍ୟ ଇଣ୍ଡିଆନ୍ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଏହି ରାଜ୍ୟମାନଙ୍କ ଅଧିକାର ବିରୋଧୀ ଆଇନର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ବୈଠକରେ ଦାବି କରାଯାଇଛି। ଏମଏମଡିଆର ଆଇନ 2026 ରଦ୍ଦ ନ ହେବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଇଣ୍ଡିଆନ୍ ବ୍ଲକର ସହଯୋଗୀ ଦଳଗୁଡ଼ିକ ଐକ୍ୟବଦ୍ଧ ଭାବେ ନିରନ୍ତର ଲଢ଼େଇ ଜାରି ରଖିବେ ବୋଲି ଘୋଷଣା କରାଯାଇଛି।
ଏ ବିରୋଧ ସହିତ ଆଉ ତିନିଟା ଜିନିଷ ମୁଁ ଯୋଡ଼ିବାକୁ ଚାହୁଁଛି। ଗୋଟେ ହେଉଛି ସରକାର, ଓଡ଼ିଶାର ସରକାର ଇଲିଗାଲ ମାଇନିଂକୁ ବି ବନ୍ଦ କରିବା ଦରକାର। 50,000 କୋଟି ଟଙ୍କା ଆସୁଛି ଆମ ସେଥିରୁ ବି, ଆଉ ସେଇଟା ବହୁତ କମିଯାଉଛି, ବହୁତ ବଢ଼ିପାରିବ ଯଦି ଇଲିଗାଲ ମାଇନିଂ କମିବ। ଏକ। ଦୁଇ ଜିନିଷ, ଆଉ ବଡ଼ ବଡ଼ ମାଇନ୍ ଓନରକୁ ନ ଦେଇକି ମର୍ଚେଣ୍ଟ ମାଇନର୍ସ, ଯେଉଁ ଲୋକାଲ, ଯେଉଁ ଛୋଟ ମାଇନ୍ ଓନର ଅଛନ୍ତି, ତାଙ୍କୁ ବି ଦିଆଯାଉ। ଏ ବଡ଼ ବଡ଼ ମାନେ କ୍ୟାପ୍ଟିଭ କରିକି କ'ଣ ଖର୍ଚ୍ଚ କରୁଛନ୍ତି ଆଉ କ'ଣ କରୁଛନ୍ତି କେହି ଜାଣିପାରୁନାହାନ୍ତି। Accounting is difficult, record keeping is difficult. So ମୁଁ ଚାହିଁବି କି ଯେଉଁ ବାଲାନ୍ସଟା ଅଛି, ସେ ବାଲାନ୍ସଟା ଛୋଟ ଆଉ ବଡ଼କୁ ମିଶେଇକି ଦିଆଯାଉ। ଇଏ ଦ୍ୱିତୀୟ କଥା। ତୃତୀୟ କଥା, ଗ୍ରେଡ୍ ଚେକିଂରେ ବହୁତ ଘପଲା ହେଉଛି, ଲକ୍ଷ ହଜାର କୋଟି ଟଙ୍କାର ଘପଲା ହେଉଛି। ତ ଗ୍ରେଡ୍ ଚେକିଂ ପାଇଁ ତାର ଅଟୋମେସନ ବଢ଼ାଯାଉ। ଇଏ ତୃତୀୟ କଥା। ଆଉ ସବୁଠୁ ବଡ଼ କଥା, ଓଡ଼ିଶା, ଓଡ଼ିଶାବାସୀଙ୍କ ପାଇଁ, ତା ପବନ, ତା ପାଣି ଆଉ ତା ମାଟି ପାଇଁ ଏ ସଷ୍ଟେନେବଲ ମାଇନିଂ ପାଇଁ ମନ କରାଯାଉ, ଆଇନ ଅଣାଯାଉ ଆଉ ସେଥିରେ କାମ ବି କରାଯାଉ। ଯୋଉଠି ଇଲିଗାଲ ମାଇନିଂ ହେଉଛି, ଏଠି ନ ଭୁଲିଯିବା ଦରକାର କି ଓଡ଼ିଶା ହିଁ ହେଉଛି ସେ ଇତିହାସର ଜାଗା ଯୋଉଠି ଭାରତବର୍ଷର ଇତିହାସର ସବୁଠୁ ବେଶୀ ଇଲିଗାଲ ମାଇନିଂ ହେଇଛି। ସେ ଇଲିଗାଲ ମାଇନିଂ ଆମେ ବନ୍ଦ କରିବାକୁ ଚାହୁଁଛୁ ଆଉ ସଷ୍ଟେନେବଲ ମାଇନିଂ ଆରମ୍ଭ କରିବାକୁ ଚାହୁଁଛୁ। It is has to be, but again, BJD କଥା ଯୋଉ ପଚାରୁଛନ୍ତି ଆପଣ, ଗୋଟିଏ କଥା, it is a political compulsion, they have to support this. This is the interest of the people of Odisha. ଯେତେବେଳେ ଲୋକ ଓଡ଼ିଶା ଦେଶ ରାଜ୍ୟ ଆଉ ଆମ ଲୋକଙ୍କ ସପକ୍ଷରେ ଅଛି, ଆଜି ନହେଲେ କାଲି ବିଜେଡି ଆସିକି ଏହାର ସପୋର୍ଟ ହବ ହିଁ ହବ।
ଭିତରେ ଗୋଳମାଳିଆ ପରିସ୍ଥିତି ଭିତରେ ଏମଏମଡିଆର 2026 କି ଯେଭଳି ଭାବରେ ତରବରିଆ ଭାବରେ କେନ୍ଦ୍ର ସରକାର ପାସ୍ କରାଇ ନେଲେ, ତାହା ରାଜ୍ୟମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ହନନ କରୁଛି। 1957 ମସିହାର ଆଇନ କି 2024 ମସିହା ଜୁନ୍ ମାସରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କ ସପକ୍ଷରେ ଯେଉଁ ରାୟ ଦେଇଥିଲେ, ସେ ରାୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ମନୋପଲି କରିବା ପାଇଁ, କେନ୍ଦ୍ର ସରକାର ହାତରେ ସମସ୍ତ ଅଧିକାରକୁ ଠୁଳ କରିବା ପାଇଁ ପାର୍ଲାମେଣ୍ଟରେ ଆଲୋଚନା ନ କରିକି ତରବରିଆ ଭାବରେ ଯେଉଁ ବିଲ୍ ପାସ୍ କରିଛନ୍ତି, ତାହା କେନ୍ଦ୍ର ସରକାରଙ୍କର ମୁନାଫାଖୋରୀ ମନୋବୃତ୍ତି ଏବଂ ରାଜ୍ୟମାନଙ୍କ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିବାର କାର୍ଯ୍ୟକ୍ରମର ଏକ ଅଂଶବିଶେଷ। ଆଗରୁ ଜିଏସଟି ବେଳେ ମଧ୍ୟ ସେୟା କରିଛନ୍ତି ଏବଂ ମଧ୍ୟ ଏଥିରେ ସେୟା କରୁଛନ୍ତି, ଯାହାଫଳରେ ରାଜ୍ୟଗୁଡ଼ିକ କେବଳ ରାଜ୍ୟ ହେଇକି ରହିଯିବ, ତାଙ୍କ ହାତରେ କିଛି ପଇସା ହିଁ ରହିବ ନାହିଁ। ଆମେ ଆଧାରରେ କହୁଛୁ ଏଇଥିପାଇଁ ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଷ୍ଟେଟମେଣ୍ଟ ଯଦି ଆପଣ ପଢ଼ିବେ, ସେଇଥିରେ ସବୁ କଥା ଅଛି। ସେ ନିଜେ ମାନିଛନ୍ତି ଯେ ରାଜ୍ୟମାନେ ପାଞ୍ଚ ସାତ ପ୍ରକାର ଟିକସ ପକାଉଥିଲେ। ରାଜ୍ୟମାନେ ଟିକସ ପକାଇବାଟା ଧର୍ମେନ୍ଦ୍ରକୁ ଏତେ ବାଧୁଛି କାହିଁକି? କମ୍ପାନୀମାନଙ୍କୁ, ବଡ଼ ବଡ଼ କମ୍ପାନୀ ଟିକସ ପଡ଼ିବାଟା, ତାକୁ ଯଦି ମୁଢ଼ିରେ ଟିକସ ନେଉଛ 5%, ଚୁଡ଼ା ଟିକସ 5%, ମେଡ଼ିସିନ ଟିକସ ନେଉଛ, ଏଲ୍ଆଇସି ଇନ୍ସୁରାନ୍ସ ପ୍ରିମିୟମ ଟିକସ ନେଉଛ, ସେତେବେଳେ କମ୍ପାନୀମାନଙ୍କୁ ଆଠ ପ୍ରକାର ଟିକସ ଯଦି ପକା ହେଲା, ଧର୍ମେନ୍ଦ୍ର ବାବୁକୁ ଏତେ ବାଧୁଛି କାହିଁକି? ବିଜେପି କାହିଁକି ଏତେ ବାଧୁଛି? ରାଜ୍ୟ ସରକାର ମାନେ ଟିକସ ପକେଇ ପାରୁନଥିଲେ ବୋଲି ସୁପ୍ରିମକୋର୍ଟ କହିଲା ପଛୁଆ ଭାବରେ 25 ବର୍ଷ ତଳେ ମଧ୍ୟ ପଇସା ଆଦାୟ କରାଯାଇପାରିବ ପଛୁଆ ଭାବରେ। ତ ତାକୁ ତମେ କାଟୁଛ ମାନେ ତମେ ରାଜ୍ୟମାନଙ୍କ ହାତରୁ ଅଧିକାର ଛଡ଼ାଇ ନେଉଛ। ଏବଂ ଝାଡ଼ଖଣ୍ଡ ରାଜ୍ୟ ଏକମାତ୍ର ରାଜ୍ୟ ଯିଏ କିଛି ପଇସା ଆଦାୟ କରିଛି। ଆମ ରାଜ୍ୟ 1,50,000 କୋଟି ପର୍ଯ୍ୟନ୍ତ ପାଇଥାନ୍ତା ଯଦି ପଛୁଆ ପଇସା ଆଦାୟ କରିଥାନ୍ତା। ଏବଂ ଯଦି ସେତେବେଳେ ଦୁର୍ଭାଗ୍ୟକୁ ଆମେ ସୌଭାଗ୍ୟକୁ ଆମେ ଓଡ଼ିଶାବାସୀ ବିଚାର କରିବେ, ଯେତେବେଳେ ଜଜମେଣ୍ଟ ହେଲା, ସେତେବେଳକୁ ଓଡ଼ିଶାରେ ବିଜେପି କ୍ଷମତାରେ ଆସିଛି ଜୁନ୍ ମାସରେ। ବିଜେପି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲା ନାହିଁ। ବିଜେଡ଼ି ଥିଲେ କ'ଣ କରିଥାନ୍ତା ଆମେ କହିପାରିବା ନାହିଁ।
କିନ୍ତୁ ଆମେ ଆଶା କରିବୁ ଯେ ବିଜେଡି ଯେତେବେଳେ ଆଞ୍ଚଳିକ ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ତିଆରି ହେଇଛି, ସେ ନିଶ୍ଚିତ ଏ ଦାବି ସପକ୍ଷରେ ଠିଆ ହେବ, ଆମେ ଆଶା କରିବୁ। ତେଣୁକରି ପ୍ରଶ୍ନଟା ହେଉଛି, ଯେଉଁ ଏଭଳିଆ ଏକ ଟିକସ ଯେଉଁ ରାଜ୍ୟମାନଙ୍କ ଅଧିକାର, ତମେ କହୁଛ ଓଡ଼ିଶାରେ ଖାଇବାକୁ ନାହିଁ, ଓଡ଼ିଶାରେ ତମେ ଲୋକଙ୍କୁ ତମେ ସ୍କୁଲରେ ଟିଚର ନାହିଁ, ତମେ ଟିଚର ପୋଷ୍ଟିଂ କରିପାରୁନ, ତମେ ଗାଁରେ ପାଣି ଲୋକଙ୍କୁ ଦେଇପାରୁନ, ତମେ ଚାଷୀର ଧାନ କିଣିପାରୁନ, ପଇସା ନାହିଁ, ତମେ ପଇସା ଆଦାୟ କରିବାକୁ ଗଲା ତମେ ତାକୁ ହନନ କରିକି କ୍ଷମତାକୁ ତମେ ନେଇଯାଉଛ କେନ୍ଦ୍ର ହାତକୁ। ଆକୁ ଇଣ୍ଡିଆ ମେଣ୍ଟ ଦଳମାନେ ଓଡ଼ିଶାରେ ବିରୋଧ କରିଛନ୍ତି। ଏ କଥା ଜନଗଣ ପାଖକୁ ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ସେଇ ଇଣ୍ଡିଆ ମେଣ୍ଟରେ ଯେଉଁ ଅଛନ୍ତି ଆମର କଂଗ୍ରେସ ସଭାପତି ଆଜି ପବିତ୍ର କିଶୋର ଦାସ, ଜିଲ୍ଲା ସଭାପତି, ସେ ଅଧ୍ୟକ୍ଷତା କରୁଛନ୍ତି। ସିଏ ଆମକୁ ସେ ବିଷୟରେ ଆଉ
ଆଜି ଆମେ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ ଆଜି ଏମଏମଡିଆର ଆକ୍ଟକୁ ନେଇ ଆମେ ଆଜି ସମସ୍ତେ ବସିଛୁ। ଆସନ୍ତା 25 ତାରିଖ ଦିନ 20 ଜଣ ସାଂସଦ ଏବଂ 4 ଜଣ ରାଜ୍ୟସଭା ସାଂସଦଙ୍କ କୁଶପୁତ୍ତିକା ଦାହ କରିବୁ କଲେକ୍ଟର ଆଗରେ, ଅଫିସ ଆଗରେ। କାହିଁକି ଏମାନେ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ, ମାଟିକି ଦେଖିଲେନି, ପାଟିକି ଦେଖିଲେ। ତା ବିରୁଦ୍ଧରେ ଆମେ 9 ତାରିଖ ଦିନ ଭୁବନେଶ୍ୱରରେ ଇଣ୍ଡିଆ ମେଣ୍ଟର କନଭେନସନ ହେବ। 25 ତାରିଖ ଦିନ, ପ୍ରଥମ 25 ତାରିଖ କଲେକ୍ଟର ଅଫିସ ଆଗରେ କୁଶପୁତ୍ତଳିକା ଦାହ କରାଯିବ, ବିକ୍ଷୋଭ କରାଯିବ। ତତ୍ସଙ୍ଗେ ସଙ୍ଗେ 9 ତାରିଖ ଭୁବନେଶ୍ୱରରେ କନଭେନସନ ହେବ ଏବଂ ଅର୍ଥନୈତିକ ଅବରୋଧ ଆରମ୍ଭ କରିବ, ଗାଡ଼ି ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ କରିବ। ହଁ, ଆମେ ବିଲ୍କୁ ପ୍ରବଳ ମାତ୍ରାରେ ବିରୋଧ କରୁଛୁ। ଓଡ଼ିଶା ସରକାର ପାଟିରେ ମଣ୍ଡା ପୁରେଇ ଶୋଇଛି। କର୍ଣ୍ଣାଟକ ସରକାର କୋର୍ଟ ଗଲା, ଗୋଆ ସରକାର କୋର୍ଟ ଗଲା, କେରଳ ଗଲା, ଇଏ କ'ଣ କରୁଛନ୍ତି? ଆଙ୍କର ତ କିଛି, ଏମାନେ ତ ମୁଖ୍ୟମନ୍ତ୍ରୀ ସେ ମାଇ ନୁହନ୍ତି, ଗାଈ ନୁହନ୍ତି, କିଛି କୋଉ କୂଳରେ ନୁହନ୍ତି। ତାଙ୍କର ଭଲ ଖାଇବା ହେଲା ହେଲା, ଭଲ ଘରଟା କରିଦେଇ ଭୁବନେଶ୍ୱରରେ, ଆଉ କିଛି ଦରକାର ନାହିଁ ତାଙ୍କର। ରାଜ୍ୟ ଯୁଆଡ଼େ ଯାଉ ଯାଉ। ନାଇଁ, ଅଲ୍ ଡିଷ୍ଟ୍ରିକ୍ଟ ଏବଂ ଅର୍ଥନୈତିକ ଅବରୋଧ ଖଣି ଅଞ୍ଚଳରେ ହବ।
ସାରା ଓଡ଼ିଶାର ସବୁ ଜାଗାରେ।
ଏବଂ ତତ୍ସଙ୍ଗେ ସଙ୍ଗେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟର କ୍ଷମତା ସଂକୁଚିତ କରିବା ପାଇଁ ବିଜେପି ଉଦ୍ୟମ କରୁଛି, ତାକୁ କଂଗ୍ରେସ ଦଳ କଦାପି କରାଇ ଦେବ ନାହିଁ। ରାଜରାସ୍ତାରେ ଲଢ଼ିବୁ, କୋର୍ଟକୁ ଯିବୁ, ଯେତେ ପରିଶ୍ରମ କରିବାକୁ ପଡୁ ଆମେ କରିବାକୁ ପ୍ରସ୍ତୁତ। ଏବଂ ବିଜେଡିର ସିବିଆଇ ଏଠି ଖୋଲିଯିବ ଯଦି ସବୁ ଜାଣି ଜେଲରେ ଥିବେ, କୋଉ ନେତା ଏଠି ନଥିବେ। ଆପଣ କଣ ଜାଣିନାହାନ୍ତି? 24 ବର୍ଷ ଶାସନ ଭିତରେ ସେ ଯେତିକି ଲୁଟ୍ କରିଛନ୍ତି, ବିଜେଡି ବିରୁଦ୍ଧରେ ଯିବେ, ବିଜେପି ବିରୁଦ୍ଧରେ ଯିବେ? ତାଙ୍କର ଦମ ଅଛି? ମୁଁ ଯେମିତି କଥା କହୁଛି ସେ କହିପାରିବେ? ତାଙ୍କର ନବୀନ ପଟ୍ଟନାୟକ ଦମ ଅଛି ନା କୋଉ ନେତାଙ୍କର ଦମ ଅଛି? ବା ସବୁ ଖାଇକିନି ଖୋଳ କରୁଛନ୍ତି। କଂଗ୍ରେସ କାହିଁ ଡରିବ? କଣ ପାଇଁ ଡରିବ? ଆମର ଖାଇବାର ନାହିଁ ନା ଆମର କାଠ ନବାର ନାହିଁ। ଯାହା କହିବୁ ମୁହେଁ ମୁହେଁ କହିବୁ, ଗଣତାନ୍ତ୍ରିକ ଉପାୟରେ କହିବୁ। ଗଣତନ୍ତ୍ର ଯୋଉ ଆମକୁ ଅଧିକାର ଦେଇଛି ତାକୁ ସାବ୍ୟସ୍ତ କରିବୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟିଲାଇଭ୍।